ଆସିଗଲା +2 ବୋର୍ଡ଼ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସର ସିଲେକ୍ସନ୍ ଏମ୍ସିକ୍ୟୁର ପାର୍ଟ 3 ଭିଡ଼ିଓ। ପାର୍ଟ 3ରେ ଆଜି ଆମେ ୟୁନିଟ୍ 3ର ପିଲାମାନେ ପ୍ରଥମ ପାର୍ଟରେ ଆମେ ଦେଖିବା ୟୁନିଟ୍ 3ର ସିଲେକ୍ସନ୍ +2 ବୋର୍ଡ଼ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସର ଏମ୍ସିକ୍ୟୁ କୋଶ୍ଚିନ୍। ଆଉ ହଁ, ଏଇଠି ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କରାଯିବ, ତୁମେ ଯଦି ସେତିକି ଭଲସେ ପଢ଼ିଦେବ, ମୁଁ ଗ୍ୟାରେଣ୍ଟି ଦେଇଦେବି ତୁମେ କୋଶ୍ଚିନ୍ ସବୁ କିଛି ଆଟେଣ୍ଡ କରିବ। କାରଣ ପଲିଟିକାଲ ସାଇନ୍ସ ଏପରି ଏକ ସବଜେକ୍ଟ ଯେଉଁଟାକି CGC ବାରମ୍ବାର ପିଲାମାନେ ରିପିଟ୍ କରୁଛି କୋଶ୍ଚିନ୍। ଆଉ କେଉଁଠୁ ରିପିଟ୍ କରୁଛି, କେମିତି କୋଶ୍ଚିନ୍ ଆସେ, ସବୁ କିଛି ଜାଣିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ଆଉ କିଛି ବି ପଢ଼ିବାକୁ ପଡ଼ିବନି। ଅଯଥାରେ ଟାଇମ୍କୁ ନଷ୍ଟ ନ କରି ଇଆଡ଼ୁ ସିଆଡ଼ୁ ଗଦା ଗଦା କୋଶ୍ଚିନ୍ ଘୋଷନ୍ତୁନି। ଲିମିଟେଡ଼ ପଢ଼, କିନ୍ତୁ ସିଲେକ୍ସନ୍ ପଢ଼, ଯେଉଁଟା PYକୁ ଦେଖିକି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି। କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଗୋଟେ ପିଲା ସାରି ଦେଉଛି, ତାହେଲେ ତା'ର ସିଲାବସ୍ 80% କଭର୍ ହେଇଯିବ, 80% ସେ ଆରାମରେ ମାର୍କ ଆଣିପାରିବ। ସମୟ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ପଲିଟିକାଲ ସାଇନ୍ସର ୟୁନିଟ୍ 3ର ସିଲେକ୍ସନ୍ MCQ question. ପ୍ରଥମ ପ୍ରଶ୍ନ ଅଛି, ଦେଖ, ଏଇଟା 2024ରେ ଆସିଥିଲା। 2024ରୁ ସେପଟକୁ, ମାନେ 24, 23, 21, 22, 21, 22, 20 ହେଲା, 19 ହେଲା, ଏ ପର୍ଯ୍ୟନ୍ତ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ 2026ରେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତୁମେ 2019 ପର୍ଯ୍ୟନ୍ତ କୋଶ୍ଚିନ୍କୁ ନିହାତି ପ୍ରାକ୍ଟିସ୍ କର। କିନ୍ତୁ ଗୋଟେ କଥା ମନେ ରଖ, 2025ର କୋଶ୍ଚିନ୍କୁ ଛାଡ଼ିକି, କାରଣ ସେଇଟା ମୋର ଏ ବର୍ଷ ଆସିବାର ଚାନ୍ସ ରହୁନି। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ମାନେ ରାଷ୍ଟ୍ର ନିର୍ମାଣ ବା ଜାତି ନିର୍ମାଣ ପାଇଁ ଗୋଟେ ଆହ୍ୱାନ ନୁହେଁ। ଜାତୀୟତାବାଦ ଗୋଟେ ଆହ୍ୱାନ, ସାମ୍ପ୍ରଦାୟିକତାବାଦ ଏକ ଆହ୍ୱାନ, ଆଞ୍ଚଳିକତାବାଦ ଏକ ଆହ୍ୱାନ, କିନ୍ତୁ ସାକ୍ଷରତା ବା ଏଜୁକେସନ୍, ଏଜୁକେଟେଡ଼ ଯେଉଁଟା ଥାଏ, ଲିଟରେଚର୍, ଲିଟରେସି, ସେଇଟା ପିଲାମାନେ କ'ଣ ହେବ? ଜାତି ନିର୍ମାଣ ପ୍ରତି ଗୋଟେ ଆହ୍ୱାନ ନୁହେଁ। ତେଣୁକରି ରାଇଟ୍ ଆନ୍ସର୍ କ'ଣ ହେବ? ସାକ୍ଷରତା ଜାତି ନିର୍ମାଣ ପ୍ରତି ଗୋଟେ ଆହ୍ୱାନ ନୁହେଁ। ଆହ୍ୱାନ ଗୁଡ଼ିକ ମନେ ରଖିବ, ଆଞ୍ଚଳିକତାବାଦ, ଜାତୀୟତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, ଏଗୁଡ଼ିକ ହେଉଛି ଜାତି ନିର୍ମାଣ ପ୍ରତି ଗୋଟେ ଗୋଟେ ଆହ୍ୱାନ। 2 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ? ଏଇଟା ପିଲାମାନେ ୟୁନିଟ୍ 3ର କୋଶ୍ଚିନ୍ ପଳେଇ ଆସିଛି। ସଂଘୀୟ ରାଷ୍ଟ୍ର ଲକ୍ଷଣ ଏଇଟା ଅଲରେଡ଼ି ଭିଡ଼ିଓରେ କହିଛି, ଲକ୍ଷଣ ଅଟେ କହିଛି। ଦେଖ, ନମନୀୟ ସମ୍ବିଧାନ ହେବନି, ଏକକ କେନ୍ଦ୍ର ସରକାର ହେବନି, କ୍ଷମତାର କେନ୍ଦ୍ରୀକରଣ ହେବନି, ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ। ତାପରେ ଦେଖ 3 ନମ୍ବର ପ୍ରଶ୍ନଟା। 3 ନମ୍ବର ପ୍ରଶ୍ନ ପିଲାମାନେ କ'ଣ କହିବି, ଗୋଟାଏ କୋଶ୍ଚିନ୍ 4 ଥର, 4 ବର୍ଷ ପିଲାମାନେ ରିପିଟ୍ ହେଇଛି। 18ରେ ରିପିଟ୍ ହେଲା, 19ରେ ରିପିଟ୍ ହେଲା, 20ରେ ରିପିଟ୍ ହେଲା, 22ରେ ରିପିଟ୍ ହେଲା, 24ରେ ରିପିଟ୍ ହେଲା। 2026ରେ ବି ଏଇଟା ରିପିଟ୍ ହେବାର ଚାନ୍ସ ରହୁଛି, କାରଣ 24ରେ ଯେହେତୁ ଆସିଛି। ପ୍ରଶ୍ନଟି ହେଉଛି ସୁନ୍ଦରଲାଲ ବହୁଗୁଣା। ମନେ ରଖ ଭଲସେ, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କେଉଁଠି ହେଇଥିଲା? ଉତ୍ତରାଖଣ୍ଡ ରାଜ୍ୟରେ। ମନେ ରଖିବ, ଚିପକୋ ଆନ୍ଦୋଳନ ଉତ୍ତରାଖଣ୍ଡ ରାଜ୍ୟରେ ହୋଇଥିଲା। ଏଥିରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ। ଚିପକୋ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ। ନେକ୍ସଟ ନମ୍ବର ପ୍ରଶ୍ନ ଅଛି, ଜାତି ଶବ୍ଦଟି କେଉଁ ସ୍ପେନିଶ ଶବ୍ଦରୁ ଆସିଛି? ପିଲାମାନେ, ଜାତି ଶବ୍ଦ ସ୍ପେନିଶରୁ ଆସିଛି, କାଷ୍ଟାରୁ। ମାନେ ଜାତି ଶବ୍ଦଟା ସ୍ପେନିଶ ଶବ୍ଦ କାଷ୍ଟାରୁ ଆସିଛି। କେଉଁଥିରୁ? କାଷ୍ଟା। କାଷ୍ଟା ଶବ୍ଦ ସ୍ପେନିଶ ଶବ୍ଦରୁ ଜାତି ଶବ୍ଦରେ ଆସିଛି, ବୁଝିପାରୁଛ? ଆଉ ଜାତିଟା ଲାଟିନ୍ ଶବ୍ଦ କେଉଁଥିରୁ ଆସିଛି? ନେସିଓରୁ। ମନେ ରଖ ପିଲାମାନେ, ଜାତିଟା ସ୍ପେନିଶ ଶବ୍ଦରୁ ଆସିଛି କାଷ୍ଟାରୁ, ଲାଟିନ୍ ଶବ୍ଦରୁ ଆସିଛି ନେସିଓରୁ। 5 ନମ୍ବର ପ୍ରଶ୍ନ ଦେଖିବା। ମନେ ରଖିବ, ଏଇଟା ଡିପି ମାନେ କନଫ୍ୟୁଜନ୍ ଆସିପାରେ। 5 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟି ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ? ମାନେ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିବା ପାଇଁ ସେ ପଥ ପରିଷ୍କାର କରିଥାଏ ବା ସୃଷ୍ଟି କରିବା ପାଇଁ ଏକ ପ୍ରତିବନ୍ଧକ ମାନେ କାରଣ ହୋଇଥାଏ। ରାଜନୈତିକ ସମ୍ପର୍କ ନୁହଁ, ସାମାଜିକ ସମ୍ପର୍କ ନୁହେଁ, ରକ୍ତ ସମ୍ପର୍କ ଗୋଷ୍ଠୀ ନୁହଁ, ସଂକୀର୍ଣ୍ଣ ମନୋଭାବ ମାନେ ହିଂସା ଯେଉଁ ଭାବନା ଥାଏ ସେଇଗୁଟା କ'ଣ କରେ ନା ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ। ସଂକୀର୍ଣ୍ଣ ମନା ଦୃଷ୍ଟିଭଙ୍ଗୀ, ଏଇଟା ହେବ ଆନ୍ସର। 6 ନମ୍ବର ପ୍ରଶ୍ନ ଅଛି, ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳା ବିରୋଧୀ ହିଂସାର ବିଲୋପ କରିବା। ମହିଳାମାନଙ୍କ ପ୍ରତି ଯେଉଁ ବିରୋଧ ହେଉଛି, ହିଂସା ଭାବ ହେଉଛି, ତାଙ୍କର ବିଲୋପ କରିବା। ଏଇଟା ହେଉଛି ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। କାରଣ ସରକାରୀ ଚାକିରିରେ ସ୍ଥାନ ସଂରକ୍ଷଣ ଏଇଟା ନୁହଁ, ବ୍ୟବସ୍ଥାପିକା ସଭାରେ ସ୍ଥାନ ସଂରକ୍ଷଣ ନୁହଁ, ସ୍ୱାୟତ୍ତ ଶାସନ ସଂସ୍ଥାରେ ସ୍ଥାନ ସଂରକ୍ଷଣ ନୁହଁ। ମହିଳା ବିରୋଧୀ ହିଂସାର ବିଲୋପ କରିବା ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଅଟେ। ନେକ୍ସଟ, ଏଇଟା ବି ପିଲାମାନେ ବହୁତ ଥର ରିପିଟ୍ ହେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂମିପୁତ୍ର ନୀତିକୁ ସମର୍ଥନ କରେ? ଭୂମିପୁତ୍ର ନୀତି କାହାର ଏକ ସ୍ୱରୂପ? ଭୂମିପୁତ୍ର ନୀତି ଆଞ୍ଚଳିକତାବାଦର ଏକ ସ୍ୱରୂପ। ରାଇଟ୍ ଆନ୍ସର କ'ଣ ହେବ? ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ଭୂମିପୁତ୍ର ନୀତିକୁ ସମର୍ଥନ କରେ।
ଦେଖ, ଏକ୍ଜାକ୍ଟ ଏଇ କୋଶ୍ଚିନ୍ଟା ଯଦି ଏଠି ଆସିଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ପ୍ରଥମେ ଆମେ ଦେଖିଥିଲେ 2024ରେ ଆସିଥିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରତି ଗୋଟେ ଆହ୍ୱାନ। ବୁଝିପାରୁଛ କେଉଁଟା ଆହ୍ୱାନ? ମୁଁ କହିଛି ଆଞ୍ଚଳିକତାବାଦ, ଜାତୀୟତାବାଦ, ଆତଙ୍କବାଦ, ସାମ୍ପ୍ରଦାୟିକବାଦ, ଏ ଚାରୋଟି ହେଉଛି ତୁମର ଜାତି ନିର୍ମାଣ ପ୍ରତି ଆହ୍ୱାନ। ଏ ଚାରୋଟିକୁ ମନେ ରଖ, ବାକି ସବୁକୁ ଭୁଲିଯାଅ। ବାକି ସବୁ ଏଇଗୁଡ଼ା ଘୋଷନି ପିଲାମାନେ। ମନେ ରଖ କି ଜାତି ନିର୍ମାଣ ବା ରାଷ୍ଟ୍ର ନିର୍ମାଣ ପ୍ରତି ଚାରୋଟି ଉପାଦାନ ବା କାରକ ରହିଛି। ସେଗୁଡ଼ିକ ହେଲା ଜାତୀୟତାବାଦ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଏବଂ ଆତଙ୍କବାଦ। 9 ନମ୍ବର ପ୍ରଶ୍ନ ଅଛି, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଗୁଜୁରାଟ ରାଜ୍ୟରେ। ତାହାର ନେତୃତ୍ୱ ନେଇଥିଲେ ମେଧା ପାଟକର। ନର୍ମଦା ବଞ୍ଚାଅ ଆନ୍ଦୋଳନ କିଏ କେଉଁ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଏଇଟା ମଷ୍ଟ ଗୋଟେ କୋଶ୍ଚିନ୍ ଆସିବ। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସେ ହେଉଛନ୍ତି ମେଧା ପାଟକର। ଚିପକା ଆନ୍ଦୋଳନ ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ବାର ବାର ମନେ ରଖ, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟକର, ଚିପକା ଆନ୍ଦୋଳନ ନେତୃତ୍ୱ ନେଇଥିଲେ କିଏ? ସୁନ୍ଦରଲାଲ ବହୁଗୁଣା। ଆଉ ନର୍ମଦା ବଞ୍ଚାଅ ଆନ୍ଦୋଳନଟା ତୁମର ହେଇଥିଲା ଗୁଜୁରାଟ ରାଜ୍ୟରେ, ଚିପକୋ ବଞ୍ଚାଅ ଆନ୍ଦୋଳନ ହେଇଥିଲା ଉତ୍ତରାଖଣ୍ଡ ରାଜ୍ୟରେ। ତାପରେ 10 ନମ୍ବର ପ୍ରଶ୍ନ ଅଛି, ଏ କୋଶ୍ଚିନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମର। ଭାରତରେ କେଉଁ ରାଜ୍ୟରେ ଉଲଫା ଆତଙ୍କବାଦ ଦେଖାଯାଏ? ଆସାମ। ଭାରତରେ ଆସାମ ରାଜ୍ୟରେ ଉଲଫା ଆତଙ୍କବାଦ ଦେଖାଯାଏ। ଭାରତରେ ଆସାମ ରାଜ୍ୟରେ ଉଲଫା ଆତଙ୍କବାଦ ଦେଖାଯାଏ। ନେକ୍ସଟ 11 ନମ୍ବର ପ୍ରଶ୍ନ ଅଛି, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ଚାରୁ ମଜୁମଦାର। କିଏ ଥିଲେ? ଏଇଟା ଗଣତନ୍ତ୍ର ତୁମେ ଅଲରେଡ଼ି ପଢ଼ିଛ। କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ସେ ହେଉଛନ୍ତି ଚାରୁ ମଜୁମଦାର। ଦେଖ, ତାପରେ 12 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଗଣତନ୍ତ୍ର ପ୍ରତି ପିଲାମାନେ କେଉଁଟା ଗୋଟେ ଆହ୍ୱାନ ନୁହେଁ? ନକ୍ସଲବାଦ ତ ଗୋଟେ ଆହ୍ୱାନ, ଆଞ୍ଚଳିକତାବାଦ ବି ହେବ, ନିରକ୍ଷରତା ହେବ, କିନ୍ତୁ ସମାଜବାଦ, ଯେଉଁଟାକି ସମାଜରେ ଏକାଠି ଚଳିବା, ସମାଜରେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା, ଏଗୁଡ଼ା କ'ଣ ଗଣତନ୍ତ୍ର ପ୍ରତି ଆହ୍ୱାନ ନା? ତେଣୁକରି ରାଇଟ୍ ଆନ୍ସର୍ ହେବ ସମାଜବାଦ। ସମାଜବାଦ ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ ନୁହେଁ। 13 ନମ୍ବର ପ୍ରଶ୍ନ ଅଛି, ଆଞ୍ଚଳିକତାବାଦର ଚରମ ରୂପ ହେଉଛି? ଆଞ୍ଚଳିକତାବାଦର ଚରମ ରୂପ କ'ଣ? ଏହାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ବିଚ୍ଛିନ୍ନତା ପାଇଁ ଦାବି। ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତା ପାଇଁ ଦାବି, ମାନେ ଅଲଗା ହେବା ପାଇଁ। ଗୋଟେ ରାଜ୍ୟ, ସପୋଜ୍ ଗୋଟେ ରାଜ୍ୟରେ କିଛି ଲୋକ ବାସ କରୁଛନ୍ତି, ସେମାନେ କହିବେ ଆମେ ଅଲଗା ହେଇଯିବୁ, ତୁମେ ଅଲଗା ହେଇଯିବ। ହିନ୍ଦୁ ମୁସଲିମଙ୍କ ଭିତରେ ଯେଉଁ ଅଲଗା ହେଇଯିବ ସେଇଟା କୁହାଯିବ। ମାନେ ସେମାନେ ଚାହିଁବେ କି ଆମେ କେମିତି ତାଙ୍କଠାରୁ ଅଲଗା ହେବୁ, ସେଇ ଭାବନା ହେଉଛି ଆଞ୍ଚଳିକତାବାଦର ଚରମ ରୂପ। ତାହେଲେ ଆଞ୍ଚଳିକତାବାଦର ଚରମ ରୂପ କ'ଣ? ବିଚ୍ଛିନ୍ନତା ପାଇଁ ଦାବି। ଏଇଟା ମନେ ରଖିବ, ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତା ପାଇଁ ଦାବି। ନେକ୍ସଟ 14 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ପିଲାମାନେ, ଏଇଟା ତୁମର କ'ଣ ହେଇଛି ନା ପ୍ରିଣ୍ଟେଡ଼ ମିଷ୍ଟେକ୍ ଅଛି, ଯେହେତୁ ଏଇଟା ତୁମର ୟୁନିଟ୍ 3ରେ ଆସିଯାଇଛି। ତେଣୁ ରାଜ୍ୟମାନଙ୍କୁ ଅନୁଦାନ ବଣ୍ଟନ ପାଇଁ କିଏ କିଏ ସାହାଯ୍ୟ କରେ? ଅର୍ଥ ଆୟୋଗ। ଅର୍ଥ ଆୟୋଗ ମାନେ ବୁଝିପାରୁଥିବ କି ପଇସା ବା ଯେଉଁଟା ଅନୁଦାନ ପ୍ରଦାନ କରିଥାନ୍ତି। ତେଣୁକରି ଅର୍ଥ ଆୟୋଗ ରାଜ୍ୟମାନଙ୍କୁ ସହାୟତା ଅନୁଦାନ ବଣ୍ଟନ କରିଥାଏ। ନେକ୍ସଟ ତୁମର 15 ନମ୍ବର ପ୍ରଶ୍ନ ଅଛି, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ପ୍ରଥମେ ମନେ ରଖ, ଖଲିସ୍ତାନ ଆନ୍ଦୋଳନଟା ତୁମର କେଉଁଠି ହେଇଥିଲା? ପଞ୍ଜାବରେ। ଖଲିସ୍ତାନ ଆନ୍ଦୋଳନ ହୋଇଥିଲା ପଞ୍ଜାବରେ। କ'ଣ ପାଇଁ ହେଇଥିଲା ନା ବିଚ୍ଛିନ୍ନତା ପାଇଁ ଦାବି। ସେଠି ବି ମଧ୍ୟ ସେମାନେ ଅଲଗା ହେବାକୁ ଚାହୁଁଥିଲେ, ସେଥିପାଇଁ ଖଲିସ୍ତାନ ଆନ୍ଦୋଳନ ହୋଇଥିଲା। କେଉଁଠି ହେଇଥିଲା? ପଞ୍ଜାବରେ। ପଞ୍ଜାବରେ ବିଚ୍ଛିନ୍ନତାବାଦ ପାଇଁ ଖଲିସ୍ତାନ ଆନ୍ଦୋଳନ ହୋଇଥିଲା। 16 ନମ୍ବର ପ୍ରଶ୍ନ ଅଛି, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ବାଙ୍କବିହାରୀ ଦାସ। ପିଲାମାନେ ମନେ ରଖିବ, ବାଙ୍କବିହାରୀ ଦାସ ସେ ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ସେଭଳି ନାଗଭୂଷଣ ପଟ୍ଟନାୟକ ଯିଏ ଥିଲେ, ସେ ଓଡ଼ିଶାର କେଉଁ ଆନ୍ଦୋଳନ ସହିତ ନେତୃତ୍ୱ ନେଇଥିଲେ ନା ନକ୍ସଲ ଆନ୍ଦୋଳନ। ଓଡ଼ିଶାରେ ନକ୍ସଲ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ନାଗଭୂଷଣ ପଟ୍ଟନାୟକ। ଓଡ଼ିଶାର ନକ୍ସଲ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ନାଗଭୂଷଣ ପଟ୍ଟନାୟକ। ଦେଖ, 17 ନମ୍ବର ପ୍ରଶ୍ନ, ଏକ୍ଜାକ୍ଟ ଏଇ କୋଶ୍ଚିନ୍ ରିପିଟ୍ ହେଇଛି, 3 ବର୍ଷ ହେଲାଣି ଆମେ ଦେଖିଛୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ରାଷ୍ଟ୍ର ନିର୍ମାଣ? ରାଷ୍ଟ୍ର ନିର୍ମାଣ ଯଦି ଆସିଲା କିମ୍ବା ଜାତି ନିର୍ମାଣ ଆସିଲା, ସେ କୋଶ୍ଚିନ୍ ଗୋଟାଏ ପିଲାମାନେ। ରାଷ୍ଟ୍ର ନିର୍ମାଣ ପାଇଁ ଗୋଟେ ଆହ୍ୱାନ ନୁହେଁ କହିଛି। ସାମ୍ପ୍ରଦାୟିକତାବାଦ ଆହ୍ୱାନ, ଆଞ୍ଚଳିକତାବାଦ ଆହ୍ୱାନ, ଜାତୀୟବାଦ ବା ଜାତିବାଦ ଗୋଟେ ଆହ୍ୱାନ, କିନ୍ତୁ ସଂଘବାଦ ପିଲାମାନେ ରାଷ୍ଟ୍ର ନିର୍ମାଣ ପ୍ରତି ଗୋଟେ ଆହ୍ୱାନ ନୁହେଁ। କ'ଣ ହେବ? ସଂଘବାଦ। ନେକ୍ସଟ, କେଉଁଠାରେ ନିସ୍ତବ ଉପତ୍ୟକା ଆନ୍ଦୋଳନ ବା ନୀରବ ଉପତ୍ୟକା ଆନ୍ଦୋଳନ? ଏଇଟା 2023ରେ ଆସିଛି, 2021ରେ ଆସିଛି। କେଉଁଠାରେ ନିସ୍ତବ ଉପତ୍ୟକା ଆନ୍ଦୋଳନ ହୋଇଥିଲା ବା ନୀରବ ଉପତ୍ୟକା ଆନ୍ଦୋଳନ ହୋଇଥିଲା? କେରଳ ରାଜ୍ୟରେ। କେରଳ ରାଜ୍ୟରେ ନିସ୍ତବ ଉପତ୍ୟକା ଆନ୍ଦୋଳନ ବା ନୀରବ ଉପତ୍ୟକା ଆନ୍ଦୋଳନ ହୋଇଥିଲା। ତାପରେ 19 ନମ୍ବର ପ୍ରଶ୍ନ ଅଛି, ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? କାହିଁକି ହୋଇଥିଲା ନା, ଏଇଟା ପିଲାମାନେ ପ୍ରଥମେ ତ ଜାଣିଛ ଓଡ଼ିଶାରେ ହେଇଥିଲା। କ'ଣ ପାଇଁ ହେଇଥିଲା ନା, କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରିବା ପାଇଁ ବାଲିଆପାଳ ଆନ୍ଦୋଳନ ହୋଇଥିଲା। କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରିବା ପାଇଁ ବାଲିଆପାଳ ଆନ୍ଦୋଳନ ହୋଇଥିଲା। ବର୍ତ୍ତମାନ ଦେଖିବା ଆଜିର ଏଇ ପାର୍ଟ ଭିଡ଼ିଓର ଲାଷ୍ଟ ପ୍ରଶ୍ନ, ଯେଉଁଟାକି ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥାକୁ ଲୋପ କରିଥିଲେ? କିଏ? ସେ ହେଉଛନ୍ତି ଭାରତରେ ଲୋପ କରିଥିଲେ କିଏ? ସେ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। କେବେ କରିଥିଲେ? 1829 ମସିହାରେ। ମନେ ରଖିବ, ମସିହା ବି ମନେ ରଖିବ। 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତର ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। ଏବଂ ଜଣେ ରାଜା ଥିଲେ, ଯିଏକି ରାଜା ରାମମୋହନ ରାୟ, ସିଏ ବି ଏଥିରେ ଅଂଶଗ୍ରହଣ କରିଥିଲେ। ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଭୂମିକା ନେଇଥିଲେ। କିଏ? ରାଜା ରାମମୋହନ ରାୟ। ଲର୍ଡ଼ ୱିଲିୟମ ବେଣ୍ଟିକ୍ ମଧ୍ୟ ଭାରତର ସତୀଦାହ ପ୍ରଥାକୁ 1829 ମସିହାରେ ଉଚ୍ଛେଦ କରିଥିଲେ। ପାର୍ଟ ଭିଡ଼ିଓ ଏଇଠି ସରିଗଲା। ପାର୍ଟ 3 ତମର ସରିଗଲା। ୟୁନିଟ୍ 3ର ପାର୍ଟ 1, ୟୁନିଟ୍ 3ର ପାର୍ଟ 1 ଭିଡ଼ିଓ ତମର ସରିଗଲା ପିଲାମାନେ। ଟୋଟାଲି ମୁଁ ଯେତିକି ଟାର୍ଗେଟ୍ ରଖିଛି ତମର ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରିର, ଏଇ 5ରୁ 6 ଦିନ ଭିତରେ ଆମେ କଭର୍ କରିଦେବା। ତାପରେ ଆମେ ନେକ୍ସଟ ସବଜେକ୍ଟ ଗୁଡ଼ିକ ପୁଣି ଆରମ୍ଭ କରିବା। ତେଣୁକରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର, ଲାଇକ୍ କର। ଆଉ ୟା ବାହାରୁ ପିଲାମାନେ କିଛି ବି ପଢ଼ନି, ଏତିକି ପଢ଼। ମୁଁ ବାରମ୍ବାର ତ ମୁଁ କହୁଛି, ଏକ୍ଜାମ୍ରେ ଏଇ କୋଶ୍ଚିନ୍କୁ ରିପିଟ୍ କରିବା, କିନ୍ତୁ କୋଶ୍ଚିନ୍ ଟିକେ ଚେଞ୍ଜେବୁଲ୍, ମୋଡ଼ିଫାଏ କରିକି ଆଣିବ, ତୁମକୁ ବୁଝିକି ଆଟେଣ୍ଡ କରିବାର ଅଛି। ଅଯଥାରେ ଇଆଡ଼ୁ ସିଆଡ଼ୁ ଘୋଷନି, ଟାଇମ୍ ନଷ୍ଟ ହେବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।